କ'ଣ ହେଲା? କ'ଣ କାମ ଅଛି ପଲ୍ଲବୀ? ଏଇଠି ଥାଇ ତୁମେ ବାର ବାର କଲ୍ କରୁଛ। ଯଦି କିଛି କାମ ଅଛି, ସିଧା ଆସି ମୋତେ ଦେଖାଇ କଥା ତ ହେଇପାରିବ।
ଦେଖା ହେଇ କଥା ହେବାକୁ ଯାଇଥିଲି ରାଜ, କିନ୍ତୁ ସେତେବେଳେ ତମେ ମୋତେ ଇଗ୍ନୋର କଲ।
ମୁଁ ତୁମକୁ ଇଗ୍ନୋର କରିନି, ତମେ ଭଲ ଭାବରେ ଜାଣିଛ। ଆଦ୍ଭି ସେତେବେଳେ ହସ୍ପିଟାଲକୁ ଆସିବାର ଥିଲା, ସେଇଥିପାଇଁ ମୁଁ ତାଙ୍କ ପାଇଁ ବହୁତ ୱରିଡ୍ ଥିଲି। ଏନିୱେ, ମୁଁ ଆଦ୍ଭିଙ୍କୁ ଏବେ ମେଡ଼ିସିନ ଦେଇସାରିଲିଣି। ଏବେ କୁହ, ତମେ ଗୋଟେ କାମ କର, ତମେ ଡାଇରେକ୍ଟ ମୋ କ୍ୟାବିନକୁ ଆସ।
ମୁଁ ତ ସେଇ କଥା କହିବା ପାଇଁ ତମକୁ ଫୋନ୍ କରିଛି ରାଜ। ମୁଁ ଏବେ ହସ୍ପିଟାଲରେ ନାହିଁ, ମୋତେ ତରତର ହେଇ ଘରକୁ ଫେରିବାକୁ ପଡ଼ିଲା।
ହ୍ୱାଟ୍? କିନ୍ତୁ କାହିଁକି?
ଆକ୍ଚୁଆଲି ଆଦ୍ଭିର ଟ୍ରିଟମେଣ୍ଟ ପାଇଁ ମୁଁ ତମ ପାଖକୁ ଯାଇ ତାକୁ ହେଲ୍ପ କରିବା ପାଇଁ ବାହାରିଥିଲି ରାଜ, କିନ୍ତୁ ହଠାତ୍ ମୋତେ କଲ୍ ଆସିଲା ଆଉ ମୁନମୁନ ବେହୋସ ହେଇ ପଡ଼ିଛି ବୋଲି ମୁଁ ଜାଣିବାକୁ ପାଇଲି। ତା ଦେହ ବହୁତ ଖରାପ ଅଛି ରାଜ, ସେଇଥିପାଇଁ ମୁଁ ସେଠୁ ବାଧ୍ୟ ହେଇ ଚାଲି ଆସିଲି।
କିନ୍ତୁ ହଠାତ୍ ଏସବୁ କେମିତି ହେଲା?
ତାକୁ ଅଲରେଡ଼ି ଟାଇଫଏଡ଼୍ ଆଟାକ୍ କରିସାରିଥିଲା, କିନ୍ତୁ ମୋତେ ହଇରାଣ ନ କରିବା ପାଇଁ ସିଏ ମୋତେ ଏସବୁ କଥା କିଛି ବି ଜଣେଇନଥିଲା। ଛାଡ଼, ଯେ ପର୍ଯ୍ୟନ୍ତ ମୁନମୁନ କମ୍ପ୍ଲିଟଲି ଭଲ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଯାଇପାରିବିନି। ପ୍ଲିଜ୍।
ନାଇଁ, ପ୍ଲିଜ୍ କହିବା କିଛି ଦରକାର ନାହିଁ। ତମେ ତାଙ୍କୁ କେୟାର ନିଅ। ଯଦି ମୋତେ ସମୟ ହୁଏ ତାହେଲେ ମୁଁ ଇଭିନିଂରେ ଯାଇ ତାଙ୍କୁ ଦେଖା ହେଇଯିବି।
ଓକେ, ବାଇ the we, Advi ଏବେ କେମିତି ଅଛି?
ଆଦ୍ଭି ଠିକ୍ ନାହାନ୍ତି। ତାଙ୍କର ଫିଜିକାଲି କମ୍, ମେଣ୍ଟାଲ ଡିଜିଜ୍ ବହୁତ ହେଇଛି। I mean, କୌଣସି କଥାକୁ ନେଇ ସେ ମେଣ୍ଟାଲି ବହୁତ ହର୍ଟ ହେଇଛନ୍ତି, ସେଇଥିପାଇଁ ତାଙ୍କର ଏ ଅବସ୍ଥା। ଆଉ ସେ କଥା କ'ଣ, ମୋତେ ଖୁବ୍ ଶୀଘ୍ର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
କ'ଣ କରିବି? ରାଜଙ୍କ ପାଖକୁ କେଉଁ ଆଦର୍ଶଙ୍କର କଲ୍ ଆସିଥିଲା ସେ କଥା ତାଙ୍କୁ ପଚାରିବି ନା ପଚାରିବିନି? ନାଇଁ, ଯାଉଛି ପଚାରିଦେବି। ମନରୁ ଡାଉଟ୍ କ୍ଲିଅର୍ ହେଇଗଲେ ଭଲ। ରାଜ, ମୁଁ ତମକୁ ଗୋଟେ କଥା ପଚାରିବି।
ମୁଁ ତୁମକୁ ପରେ କଲ୍ କରିବି।
ରାଜ।
Pallavi aunty, ଭାଇ, Pallavi aunty, ଭାଇ, ପଲ୍ଲବୀ ଆଣ୍ଟି, ଭାଇ।
ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ରାଜ, ପଲ୍ଲବୀ ଆଣ୍ଟି, ଭାଇ, ଦେଖ, ପଲ୍ଲବୀ ଆଣ୍ଟି, ରାଜ uncle, Pallavi aunty, Pallavi aunty.
କୁହ ଆଦ୍ଭି, କ'ଣ କହୁଥିଲ ତମେ? ହଁ, କୁହ ଆଦ୍ଭି, ଆଦ୍ଭି, ଆରେ କୁହ, କ'ଣ କହୁଥିଲ ତମେ? Pallavi aunty, Raj uncle, Advi, Advi, ଆରେ ଆଦ୍ଭି କୁହ।
ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି? ଭାଇ ମାନେ ତନ୍ମୟ? That means ସେ ତନ୍ମୟକୁ କିଛି କହିଛନ୍ତି ବା କହିବାକୁ ଚାହୁଁଛନ୍ତି। ୟେସ୍, ମୋତେ ଏଠି ତନ୍ମୟକୁ ଯେମିତି ହେଲେ ଆଣିବାକୁ ପଡ଼ିବ।